ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, ଏବେ ସମୟ ହେଇଯାଇଛି 8:30। ତ ଭିଡ଼ିଓ ଏଇଠୁ ଭାବିଲି ଷ୍ଟାର୍ଟ କରିବି। ତ ପୂଜା ସରିଲା ମୋର ଏବେ, ଆଉ ଜଳଖିଆ କିଛି କରିନି, କାହିଁକିନା ବାପା ବାହାରିଛନ୍ତି ଟିକେ ମନ୍ଦିର ଯାଇକି ଆସିବେ କହିକି ହେଲା। ତ ସେ ମନ୍ଦିର ଯିବେ କହିକି ମୁଁ କହିଲି ଲେଟ୍ରେ ଆସିଲେ ବନେଇବି କହିକି। ଆଉ ଆଜି ମାନେ ଟିକେ ଅରୁଆ କରିଦେଉଛି ହେଲା। ତ ସେ ବାପା ବାହାରିଲେ ମନ୍ଦିର ଯିବା ପାଇଁ। ତାପରେ ସିପୁ ମୋତେ ଲଗେଇଛି ହେଲା କେବେଠୁ ଯେ ଟିକେ ଅରୁଆ ଭାତ ମମି କର କହିକି, କାହିଁକିନା ତାକୁ ବହୁତ ପସନ୍ଦ। ଆମର ତ ଡେଲି ମାନେ ଉଷୁନା ଖିଆ, ତ ସେଇଥିପାଇଁ ଭାବିଲି କି ଚାଲ ଆଜି ଟିକେ ଅରୁଆ ବନେଇଦେବି, ଗୁରୁବାର ତ ଅଛି। ତ ଅରୁଆ ଭାତ କଲି, ମାନେ ଡାଲି ହେଇଗଲାଣି ହେଲା, ଆଉ ବାକି ଖଟା ଟିକେ କରିବି। ଏଠି କାଟିକି ରଖିଛି, ପରିବା କାଟିକି ରଖିଛି, ଦେଖିପାରୁଥିବେ ନା। ଏଠି ଟମାଟୋ କାଟିଛି, ବାକି ଚଣା ବତୁରେଇଛି, ତ ତାକୁ ଟିକେ ଘାଣ୍ଟ ତରକାରୀ ବନେଇଦେବି, ଯେଉଁ ମିକ୍ସର ହେଲା। ତ କଞ୍ଚା କଦଳୀ ଅଛି, ତ ଏଠି ଦେଖିପାରୁଥିବେ, ଏଠି କଖାରୁ ଅଛି, କଞ୍ଚା କଦଳୀ ଅଛି, ତ ଏମିତି ସବୁ ପରିବା ଅଛି। ତ ସେ ତାକୁ ଧରିକି ସେଥିପାଇଁ ବନେଇଦେବି ହେଲା। ଭେଣ୍ଡି ପକେଇବିନି ମ, ଭେଣ୍ଡି ତରକାରୀ କରିବି ତ ଭେଣ୍ଡି ପକେଇବିନି ହେଲା। ଆଉ ବାକି ଆଳୁ ଏମିତି ସବୁ ମିଶାମିଶି କରିକି କରିଦେବି। ଆଉ ଏଠି ସିପୁ ବି ଗାଧେଇ ସାରିଲାଣି, ତ ସେ ଯିବ କହିକି ବାହାରିଛି ହେଲା। ତ ଗାଡ଼ି ମାନେ ଏବେ ଡେଲି ଚଲାଉଛନ୍ତି ହେଲା, ତ ଗାଡ଼ି ଯେଉଁ ଆସିଛି ନା, ତ ଡେଲି ନେଉଛନ୍ତି ଡ୍ରାଇଭ୍ କରିବା ପାଇଁ। ତ ସେଥିପାଇଁ ତ ଅଲରେଡ଼ି ଶିଖିଥିଲେ ତ, କିନ୍ତୁ ନିଜ ଗାଡ଼ି ଯେଉଁ କହୁନାହାନ୍ତି ଡେଲି ଏବେ ନେଲେ, ତ ସେଥିପାଇଁ ସେ ବାହାରି ପଡ଼ୁଛି ହେଲା ଖୁସିରେ, କାହିଁକିନା ସ୍କୁଲ ଖୋଲିଲେ ଏବେ ଆଉ ଯାଇପାରିବନି, ତା ଟାଇମ୍କୁ ମାନେ ଟାଇମ୍ ସୁବିଧା ହେବନି। ତ ସେଥିପାଇଁ ସକାଳୁ ଗାଡ଼ି କରୁଛନ୍ତି ନା, ତ ସେ ପଳଉଛି ହେଲା। ତ ଗାଧୁଆ ପାଧୁଆ ସରିଲାଣି, ତ ବାପାଙ୍କ ସାଙ୍ଗରେ ମନ୍ଦିର ଯିବାକୁ ଟିକେ ବାହାରିଛି। ତ ଏମିତି, ତ ସେଥିପାଇଁ ମୁଁ ମୋର ପୂଜା କଲି, ପୂଜା ସରିଲା, ଆସିଲେ ସବୁ ମାନେ ଯେଉଁ ନଡ଼ିଆ କଦଳୀ ସବୁ ଟିକେ ଯୋଗାଡ଼ କରିଦେଇଛି ନେବେ କହିକି। ତ ଏମିତି ତ ଭାତ ବି ହେଇଗଲାଣି, ଯାଉଛି ଗାଳିବି ହେଲା। ଠିକ୍ ଅଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ନା, ତ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଏଇଠି ଦେଖିପାରୁଥିବେ ନା, ଏଇଠି ଅରୁଆ ଭାତ ହେଇଗଲାଣି। ତ ଆଜି ତ ଅରୁଆ ରାନ୍ଧିଛି ବୋଲି କହିଲି ନା। ଆଉ ବାକି ଏଇଠି ସକାଳେ ନା ଖାଇବା ପାଇଁ ଟିକେ କୁନ୍ଦୁରୁ ଭାଜିଥିଲି, ତ ଆଉ କୁନ୍ଦୁରୁ ଟିକେ ରହିଯାଇଛି। ବାକି ଡାଲି ବି ହେଇଗଲାଣି, ତ ଖାଲି ଟିକେ ଫୁଟେଇବି। ଆଉ ଏଇଠି ଟମାଟୋ ମାନେ ଖଟା ହେଇଗଲାଣି, ତ ତାକୁ ତାର ଫୁଟାଫୁଟି କାମ ସରିଲାଣି ହେଲା। ତ ଏଇଠି ତରକାରୀ ଟିକେ ବସେଇଛି, ଘାଣ୍ଟ ତରକାରୀ କହୁଥିଲି ନା। ତ ଏଇଠି ଆଜି କ'ଣ କରିଛି, ଫାଷ୍ଟ ପରିବାଟାକୁ ସିଝେଇ ଦେଇଛି ହେଲା। ତ ସିଝେଇକି ମାନେ ଏଇ ଯେଉଁ ମସଲାଟା କଷିବି ନା, ତା ଦେହରେ ହିଁ ଟମାଟୋ ପକେଇକି ଚଣା ମାନେ ସିଝା ଚଣା ପକେଇକି।
ବାପା ହେରିକା ମନ୍ଦିର ଯାଇକି ପଳେଇ ଆସିଲେଣି, ତ ଭୋଗ କରିକି ନେଇକି ପଳେଇ ଆସିଲେ।
ତ ଏଇଠି ଫାଇନାଲି ସବୁ ହେଇଗଲା, ତ ତରକାରୀ ବି ହେଇଗଲା। ତରକାରୀ ନା ଚଣା କ'ଣ କରିଥିଲି ନା ଟିକେ ପ୍ରେସରରେ ସିଝେଇ ଦେଇଥିଲି, କାହିଁକିନା ବାପା ଖାଇପାରିବେନି ଏମିତି, ମାନେ ସିଝେଇଲେ ଟିକେ ଟାଣ ରହିଯାଏ ନା, ତ ସେ ଖାଇପାରିବେନି, ସେଥିପାଇଁ ଚଣାଟାକୁ ପ୍ରେସରରେ ଗୋଟେ ସିଟି ଦେଇ ଦେଇଥିଲି। ଆଉ ବାକି ମସଲା କଷିକି ଆ ଦେହରେ ଛାଡ଼ିଦେଲି ହେଲା। ତ ଏଇ ଯେଉଁ ସବଜି ମସଲା ଥିଲା, ତ ତା ଦେହରୁ ଗୋଟେ ପ୍ୟାକେଟ୍ ପୁରା ପକେଇ ଦେଇଛି। ତ ରେଡ଼ି ହେଇଗଲା ମୋର। ତ ଫ୍ରେଣ୍ଡସ୍, ରୋଷେଇ ସରିଲା ମୋର ଏବେ। ତ ଦେଖେଇଲି ନା ଘାଣ୍ଟ ତରକାରୀ, କାହିଁକିନା ସବୁ କରିଦେଇଥିଲି ସେତେବେଳେ ହିଁ, ଭାତ ଡାଲି ସବୁ ବସେଇ ଦେଇଥିଲି। ତାପରେ ଖଟା ବି ଟମାଟୋ ଖଟା ହିଁ କଲି, ତ ସେଥିପାଇଁ ପ୍ରେସରରେ ଗୋଟେ ସେଠି ମାରିଦେଲି, ତ ହେଇଗଲା, ଖଟା ବି ହେଇଗଲା, ଆଉ ତରକାରୀ ତ ହେଇଗଲାଣି। ଆଉ ଖାଲି ପାମ୍ପଡ଼ ଟିକେ ଛାଣିବାର ଅଛି, ତ ପାମ୍ପଡ଼ ପଛେ ଟିକେ ଛାଣିଦେବି ଖାଇଲା ବେଳକୁ। ତ ଏମିତି। ଆଉ ହଜବେଣ୍ଡ ଗଲେଣି ଏରି, ବାପାଙ୍କୁ ନେଇକି ଆସିଲେ। ବାପା କ'ଣ ଏମାନେ ମିଶିକି ସମସ୍ତେ ଯାଇଥିଲେ ହେଲା, ମନ୍ଦିର ଯାଇକି ଆସିଲେ ସମସ୍ତେ, ତ ସେ ମାର୍କେଟ ପଳେଇଲେଣି। ତ ଅଟା ବି ନଥିଲା, ଆସିକି ପୁଣି ଯାଇ ପୁଣି ଗାଡ଼ି ନେଇକି ତିନି ଜଣ ଯାକ ଯାଇଥିଲେ। ଏଇଠି ଅଟା ଦେଖିପାରୁଥିବେ ନା, ଏଇଠି ପଛରେ ବୋରା ଥୁଆ ହେଇଛି। ତ ଏକାଥରେ ଆମର ନା 10 କିଲୋ ପୁରା ନେଇକି ଆସୁଛନ୍ତି ଏଇ ଯେଉଁ କ'ଣ କହିଲେ, ଏଇ ଯେଉଁ ମିଲ୍ ଯେଉଁ ହୁଏ ନା, ତ ସେଇଥିରୁ। ଆଉ ନାଇଁ ତ ବାକି ମୁଁ ଯେତେବେଳେ ଯାଏ ନା, ତ ସେତେବେଳେ ପ୍ୟାକେଟ୍ ନେଇ ଆସୁ, କିନ୍ତୁ ପ୍ରାୟ ଏମିତି 10 କିଲୋ ଏକାଥରେ ନେଇ ଆସୁ ହେଲା। ତ ସେଇଟା ତାକୁ ଖାଲି କରିବି। ତ ଗରମ ଲାଗିଲା, ତ ମୁଁ କହିଲି କି ଚାଲ ଟିକେ ବସିଛି ହେଲା। ବାହାରେ ଆଜି ଖରା ଟିକେ ଛାଇ ଟିକେ ଏମିତି ହେଉଛି, ମାନେ ବେଶୀ ବି ଖରା ନାହିଁ, ବେଶୀ ଛାଇ ନାହିଁ, କିନ୍ତୁ ଘରେ ମାନେ ଗୁଳଗୁଳିଟା ମାନେ ବେଶୀ ହେଉଛି ହେଲା। ତ କାଲି ତ ପ୍ରାୟ ମାନେ ସ୍କୁଲ ଖୋଲୁଛି ବି, କିନ୍ତୁ ଆମର ଖୋଲିଲା ବେଳକୁ ଆହୁରି 3-4 ଦିନ ଲାଗିଯିବ ବୋଧେ, ମେ ବି 26 ତାରିଖ ନହେଲେ କହିଛନ୍ତି ଇନଫର୍ମ କରିବେ କହିକି। କିନ୍ତୁ ପ୍ରାୟ ଏମାନଙ୍କ ସ୍କୁଲ କିନ୍ତୁ ଜୁଲାଇ 1ରେ ଖୋଲେ, କମ୍ପଲସରି ଥାଏ ଜୁଲାଇ 1ରେ ହେଲା। ସବୁ ସ୍କୁଲ ଖୋଲିଯାଏ, ୟାଙ୍କ ସ୍କୁଲ ଟିକେ ଲେଟ୍ରେ ଖୋଲେ। ତ କିଛି ଇନଫର୍ମ ଦେଇନାହାନ୍ତି, କିନ୍ତୁ 26 ତାରିଖ ବୋଲି କହୁଥିଲେ। ତ ସେ ଗୋଟେ ପୁଣି ସେଡ୍ୟୁଲ୍ ଚାଲିବ, କାହିଁକିନା ସ୍କୁଲ ଖୋଲା ମାନେ ତ ସକାଳ ଟାଇମ୍ଟା ଟିକେ ବ୍ୟସ୍ତ ପୁରା ହେଲା। ତ ସେଇଥିପାଇଁ ଏବେ କ'ଣ ଟିକେ ଲେଟ୍ ହେଇଗଲେ ବି ଚଳୁଛି। ସେତେବେଳେ କ'ଣ ସେମାନେ ତ ଏମିତି ମାନେ ସକାଳେ ଆମର ଭାତ ଫାତ ଖାଇକି ଯାଆନ୍ତି ନା, ତ ଟିଫିନ୍ ଫିଫିନ୍ ସେ ଗୋଟେ।
ମାନେ ଏବେ କ'ଣ ଟିକେ ଲେଟ୍ ହେଇଗଲେ, 6ଟା, 6:30, 7ଟା ହେଇଗଲେ ବି ହଁ ହେବ ତ କହିକି ରହିଯାଉଛି ହେଲା। ସେତେବେଳେ ପୁରା ଚାଲିବ ପୁଣି ଟାଇମ୍ରେ। ତ କିଛି ଦିନ, 2-3 ଦିନ ଟିକେ ଟାଇମ୍ ମାନେ ସେଟ୍ ହେବା ପାଇଁ ଟାଇମ୍ ଲାଗିବ। ତାପରେ ପୁଣି ଇଏ ହେଇଗଲେ ଆଉ ଜଣାପଡ଼ିବନି କିଛି ହେଲା। ଫାଷ୍ଟ ଫାଷ୍ଟ ଏବେ କାହିଁକିନା 2 ମାସ ଏବେ ଛୁଟି ହେଇଗଲା ନା, ତ ଏମିତି। ତ ଯାଉଛି, ସେଇ ଆମ୍ବ ସଢ଼ା ଥିଲା ନା, ତ ତାକୁ ଟିକେ ଯାଉଛି ଖରାରେ ଶୁଖେଇବି। ଶୁଖି ଶୁଖି ଆସିଲାଣି। ଗୋଟେ ଯେଉଁଟା ଚିନି ପକା ଦେଖାଉଥିଲି ନା, ସେଇଟା ଟିକେ ଶୁଖି ଆସିଲାଣି, ତ ତାକୁ ଟିକେ ଓଲଟେଇ ଦେଇଥିଲି। ତ ସିଏ ଟିକେ ଶୁଖି ଆସିଲାଣି। ତ ତାକୁ ଯେତେବେଳେ ଓଲଟଉଛି ନା, ଛୋଟଟା, ତାକୁ ଆଣିକି ଫ୍ରିଜ୍ରେ ମାରିଦେଲେ ସେ ଟିକେ ସେଟ୍ ହେଇଯାଉଛି ହେଲା। ଆଉ ବାକି ସେଇଟା କ'ଣ ଏବେ 2 ଦିନ ହେଲା ଟିକେ ବର୍ଷା ହେଇଗଲା ନା, ତ ସେ ଶୁଖିନି ହେଲା, ଟିକେ ନରମ ହେଇକି। ତଥାପି ଫେନ୍ ହାୱା ଦେଇ ଦେଇଥିଲି, ତ ସେ ଫେନ୍ ହାୱାରେ ଥିଲା। ତାକୁ ଯାଉଛି ଟିକେ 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 ଖରା ବାହାରେ ଦେଖିପାରୁଥିବେ ନା, ଟିକେ ଖରା ଜଣାପଡ଼ୁଛି। ତ ଖରା ହେଉଛି, ତାକୁ ଯାଉଛି ଟିକେ ଖରାରେ ରଖିଛି। ତାକୁ ଟିକେ ଖରାରେ ମାନେ ଏମିତି ସାଇଡ଼୍ କରି କରି ଦେଲେ, ଖରାକୁ ନେଇଗଲେ ସେ ତାର ଶୁଖିଯିବ ହେଲା। ଆଉ ହଜବେଣ୍ଡଙ୍କ ଆଜି ଛୁଟି ଅଛି ବି, ବାପା ପଳେଇଛନ୍ତି ମନ୍ଦିର ଆଡ଼େ। ଆସିଲେ ସେଇ ମନ୍ଦିର ଯାଇକି ଆସିକି ପୁଣି ଆମର ଏଇଠି ପାଖ ମନ୍ଦିର ଅଛି, ତ ଯାଇକି ଟିକେ ବସା ଉଠା କରୁଛନ୍ତି। ଛାଇ ଅଛି ତ ସେପଟେ, ତ ବସା ଉଠା କରୁଛନ୍ତି ଏମିତି। ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସିପୁ ସେପଟେ ଟିଭି ଦେଖୁଛି ହେଲା, ଆଉ ଝିଅ ପଟେ ତାର ପଢ଼ାପଢ଼ି ଟିକେ ଅଛି, ତ ଟ୍ୟୁସନ୍ ପାଠ ସବୁ ଦିଆହେଇଛି ନା, ତ ସେ କରୁଛି। ତ ଏଇଠି ବାପାଙ୍କ ଖିଆ ସରିଲାଣି, ବାପା ଆଉ ସିପୁ ଖାଇସାରିଲେଣି ହେଲା। ତ ଏଇଠି ଏବେ ସୁଇଟି ଖାଇବ, ମୁଁ ଖାଇବି ଆଉ ହଜବେଣ୍ଡ ଖାଇବେ। ତ ସେ କୁଆଡ଼େ ପଳେଇଥିଲେ, ତ ବାପା ଆଜି ମାନେ ଖାଇସାରିଲେଣି। ତ ଆସିଲା ବେଳୁ ଲେଟ୍ ହେଇଗଲାଣି, ତ ସେଥିପାଇଁ ବାପାଙ୍କୁ ଦେଇ ଦେଇଥିଲି। ତ ଏଇଠି ଆମ ତିନି ଜଣଙ୍କ ପାଇଁ ଏଇଠି ବାଢ଼ି ଦେଉଛି। ତ ଏଇଠି ଆଜି ସମସ୍ତେ ତ ଅରୁଆ ଖାଇବେ ନା, ଆଉ ଅରୁଆ ଭାତ ଖାସ କରି ମୋତେ ବି ବହୁତ ପସନ୍ଦ। ବାକି ସୁଇଟିକି ଏତେ ପସନ୍ଦ ନାହିଁ ଅରୁଆ ଭାତ, ତାକୁ ଟିକେ ଉଷୁନା ଭାତ ହିଁ ପସନ୍ଦ, କିନ୍ତୁ ମୋତେ ଅରୁଆ ଭାତ ବହୁତ ପସନ୍ଦ। ଆଉ ଅରୁଆ ଭାତ ମାନେ ଅରୁଆ ଭାତକୁ ଡାଲି ହେଇଥିବ, ତରକାରୀ ହେଇଥିବ, ଖଟା, ଆଉ ଖାଲି ମୋର ଆଜି ରହିଗଲା ଶାଗ ଭଜାଟା ହେଲା। ତ ଟିକେ ଶାଗ ଭାଜିବାର ଥିଲା, ତ ବାରିରେ ତ ଅଛି ଶାଗ, କିନ୍ତୁ ଆଉ ତୋଳି ନଥିଲି, ଟାଇମ୍ ହେଲାଣି କହିକି। ତ ସେଥିପାଇଁ ମୁଁ କହିଲି କି ଥାଉ, ଆଜି ଆଉ ଇଏ କରିବିନି। କିନ୍ତୁ ଅରୁଆ ଭାତକୁ ମୋତେ ମାନେ ଭଲ ଲାଗେ, ମାନେ ଡାଲି ତରକାରୀ, ସରି, ତରକାରୀ, ଶାଗ ଭଜା ଆଉ ଏମିତି ଖଟା ହେଇଥିବ। ଆଉ ଅରୁଆ ଭାତକୁ ତ ଖଟା ଟିକେ ନହେଲେ ବି ଭଲ ଲାଗିବନି ନା, ତ ସେଇଥିପାଇଁ ଆଉ ତରକାରୀ ଟିକେ କରିଦେଇଛି, ଯଦି ରହିବ ରାତି ପାଇଁ ବି ହେଇଯିବ, ଆଉ ଯଦି ନହେଲା ଅଲଗା କିଛି ଟିକେ ଭାଜିଦେବି। ତ ରାତିର କଥା ଅଛି, ତ ରାତିରେ ହିଁ ଦେଖିବା। ରାତିରେ ତ ରୁଟି ହେବ, ରୁଟି ସମସ୍ତେ ଖାଇବେ, ଆଉ ଯଦି ତରକାରୀ ରହିଲା ତ ଭଲ କଥା। ତ ଏଇଠି ଖାଇ ବସିଛୁ ଆମେ, ତ ସୁଇଟି ବି ବସିଛି ଆଉ ତ ହଜବେଣ୍ଡ ବି ଖାଉଛନ୍ତି। ତ ତାଙ୍କ ମାନେ ଭିଡ଼ିଓ କିଛି କରିନି। ତ ଏଇଠି ମୋତେ ଭୋକ କଲାଣି, ତ ମୁଁ ଏଇଠି ଖାଇବାରେ ବ୍ୟସ୍ତ ଅଛି। ତ ଠିକ୍ ଅଛି, ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଥରେ କହୁଛି, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି ଏବେ, ବାଏ।